କେଶରେ 20 ମିନିଟ୍ ଏହାକୁ ଲଗାନ୍ତୁ, ବଙ୍କା କୁଞ୍ଚୁକୁଞ୍ଚିଆ ବାଳ ସୁନ୍ଦର ଏବଂ ଷ୍ଟ୍ରେଟ୍ ହୋଇଯିବ। ବନ୍ଧୁଗଣ, ସମସ୍ତେ ପାର୍ଲର ଯାଇ ନିଜ କେଶକୁ ଷ୍ଟ୍ରେଟ୍ କରିବା ପାଇଁ ପସନ୍ଦ କରିଥାନ୍ତି। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଏକ ହୋମ୍ ରେମେଡି ନେଇ ଆସିଛି, ଯାହାକୁ କେବଳ 20 ମିନିଟ୍ ଲଗାଇବା ଦ୍ୱାରା ଆପଣ ନିଜର ବଙ୍କା କୁଞ୍ଚୁକୁଞ୍ଚିଆ ବାଳକୁ ଘରେ ରହି ଷ୍ଟ୍ରେଟ୍ କରିପାରିବେ ଏବଂ ଏହାକୁ କଣ୍ଟିନ୍ୟୁ କିଛି ଦିନ ଲଗାଇବା ଦ୍ୱାରା କେଶ ସାଇନିଂ କରିବାକୁ ଲାଗିବ, କେଶ ସୁନ୍ଦର ବନିବ ଏବଂ ଆପଣ କୌଣସି ବି ହେୟାର ଷ୍ଟାଇଲ୍ ନିଜ ଘରେ ହିଁ ବନେଇ ପାରିବେ ଏବଂ ଆପଣଙ୍କୁ ପାର୍ଲର ମଧ୍ୟ ଯିବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା, କେଶକୁ ଷ୍ଟ୍ରେଟ୍ କରିବା ପାଇଁ ଆଜିର ଏହି ହୋମ୍ ରେମେଡି ଆପଣ କେମିତି ବନେଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏହି ହେୟାର ଷ୍ଟ୍ରେଟନିଂ ପେଷ୍ଟକୁ ବନେଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଏହି ଅଟା। ଏହା ଅଟେ ବନ୍ଧୁଗଣ ଚାଉଳ ଅଟା। ଚାଉଳ ଅଟାରେ ଷ୍ଟାର୍ଚ ମିଳିଥାଏ, ଯାହା ଆପଣଙ୍କ କେଶକୁ ଷ୍ଟ୍ରେଟ୍ ଏବଂ ଟାଇଟ୍ ବନେଇବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା କେଶ ଥରେ ସିଧା ହେବା ପରେ ଆଉ ମୋଡ଼ି ନଥାଏ। ଆପଣ ଏଥିପାଇଁ କିଛି ଅରୁଆ ଚାଉଳ ନିଅନ୍ତୁ ଏବଂ ତାହାକୁ ଗ୍ରାଇଣ୍ଡିଙ୍ଗ କରି ଏମିତି ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଆପଣ ଏହାକୁ ହାଲକା ଚଲେଇ ଦିଅନ୍ତୁ, ଯାହାଦ୍ୱାରା ଏହା ଯେମିତି ଅଟା ଭଳି ବନିଯିବ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଏକ ଗ୍ଲାସ କଞ୍ଚା କ୍ଷୀର। ଗାଈ ବା ମଇଁଷି, ଆପଣ ଯେକୌଣସି କ୍ଷୀର ଏଥିରେ ମିଶାଇ ପାରିବେ। ଏବେ ଜାଣି ନିଅନ୍ତୁ, ଏହି କ୍ରିମ୍କୁ ଆପଣ କେମିତି ବନେଇବେ। ପ୍ରଥମେ ଆପଣ ଏକ ପ୍ୟାନ୍ ନିଅନ୍ତୁ। ଏବେ ଆପଣ ଏଥିରେ 2.5 ଚାମଚ ଏହି ଚାଉଳ ଗୁଣ୍ଡ ପକାନ୍ତୁ। ଆପଣ ଏହି ହେୟାର ଷ୍ଟ୍ରେଟନିଂ ପେଷ୍ଟକୁ ବନେଇବା ପାଇଁ 2ରୁ 3 ଚାମଚ ଏହି ଗୁଣ୍ଡ ଥରକ ପାଇଁ ପ୍ରୟୋଗ କରିପାରିବେ। ଏବେ ଆପଣ ଏଥିରେ ଏକ ଗ୍ଲାସ କଞ୍ଚା କ୍ଷୀର ଢାଳନ୍ତୁ। ଯଦି ଆପଣ ଏହି ପେକ୍କୁ ଅଧିକ ବନେଇବା ପାଇଁ ଚାହାନ୍ତି, ତେବେ ଆପଣ ଏହାର କ୍ୱାଣ୍ଟିଟି ବଢ଼େଇ ଦିଅନ୍ତୁ ଏବଂ ଯଦି ଆପଣ କମ୍ କରିବା ପାଇଁ ଚାହାନ୍ତି, ତେବେ ଆପଣ ଏହାର କ୍ୱାଣ୍ଟିଟିକୁ କମ୍ କରିଦିଅନ୍ତୁ। ଏବେ ଆପଣ ଏହାକୁ ଧୀମା ଆଞ୍ଚରେ ଗରମ କରନ୍ତୁ। ଆପଣ ଏହାକୁ ଗ୍ୟାସରେ ବସେଇ ଲୋ ଫ୍ଲେମ୍ରେ ଗରମ କରନ୍ତୁ। ସାଥିରେ ଆପଣ ଏହାକୁ ଏମିତି ଚଲାଉଥାନ୍ତୁ, ଯେମିତି ଏହା ଲାଗି ନଯାଏ। ଦେଖିବେ, ଧୀରେ ଧୀରେ ଏହା ପେଷ୍ଟ ଭଳି ବନିବାକୁ ଲାଗିବ। ଯେବେ ଦେଖିବେ ଏହା ଏହି ପ୍ରକାରର କ୍ରିମ୍ ବନିଯିବ, ତେବେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆମେ ଏହାକୁ ଭଲ ଭାବେ ଥଣ୍ଡା କରିଦେଲେ। ଏବେ ଏହା ଏକ ସମ୍ପୂର୍ଣ୍ଣ କ୍ରିମ୍ ଭଳି ପ୍ରସ୍ତୁତ। ଧ୍ୟାନ ରଖିବେ, ଏହି କ୍ରିମ୍ ଯେମିତି ବେଶୀ ଅଧିକ ପତଳା ନ ହେବ ବା ବେଶୀ ଅଧିକ ଗାଢ଼ା ମଧ୍ୟ ନ ହେବ। ଆପଣଙ୍କୁ ଏକ ନର୍ମାଲ କ୍ରିମ୍ ଟେକ୍ସଚର ଭଳି ଏହାକୁ ବନେଇବାକୁ ହେବ। ସେଥିପାଇଁ ଆପଣ ଏଥିରେ କ୍ଷୀର କମ୍ ବେଶୀ ମଧ୍ୟ କରିପାରିବେ। ଆପଣ ଯେତିକି ମାତ୍ରା ଏହାକୁ ନିଜ କେଶରେ ଲଗେଇବେ ବା ସେତିକି ମାତ୍ରା ଏହାକୁ ଗୋଟିଏ ପାତ୍ରକୁ କାଢ଼ି ନିଅନ୍ତୁ। ଆପଣ ନିଜ କେଶର ଲେନ୍ଥ ହିସାବରେ ଏହାକୁ ନିଅନ୍ତୁ। ମୁଁ ଏଠାରେ 2ରୁ 3 ଚାମଚ ଏହି ପେଷ୍ଟ ଏକ ବାଉଲକୁ ନେଲି। ଏବେ ଆମେ ଏଥିରେ ଶେଷ ସାମଗ୍ରୀ ମିଶାଇବା, olive oil. Olive oil high ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହେବା କାରଣରୁ ଏହା ଆମ ସ୍କାଲ୍ପ ସହିତ ହେୟାର ହେଲ୍ଥକୁ ମଧ୍ୟ ମେଣ୍ଟେନ୍ ରଖିଥାଏ। ଆପଣ 1 ଚାମଚ ଅଲିଭ ଅଏଲ୍ ଏହି ପେଷ୍ଟରେ ମିଶାନ୍ତୁ। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଆପଣ ଏହାକୁ ସେତେ ପର୍ଯ୍ୟନ୍ତ ମିକ୍ସ କରନ୍ତୁ, ଯେତେ ପର୍ଯ୍ୟନ୍ତ ଏହି ତେଲ ଏଥିରେ ମିଶି ନଯିବ। ଏହା ନା କେବଳ ଆପଣଙ୍କ ହେୟାର ଷ୍ଟ୍ରେଟନିଂ କରିବ, ସାଥିରେ ଏହା ଆପଣଙ୍କ ହେୟାରକୁ ସ୍ମୁଥ ବନେଇବ, ଶୁଖିଲା କୁଞ୍ଚୁକୁଞ୍ଚିଆ କେଶକୁ ଠିକ୍ କରିବ, ଯାହାଦ୍ୱାରା ଆପଣଙ୍କ କେଶ ସୁନ୍ଦର ଏବଂ ସାଇନିଂ ଦେଖାଯିବ। ଏବେ ଜାଣି ନିଅନ୍ତୁ, ହେୟାର ଷ୍ଟ୍ରେଟନିଂ ପାଇଁ ଆପଣ ଏହାର ପ୍ରୟୋଗ କିପରି କରିବେ। ଆପଣଙ୍କୁ ଏହାକୁ ନିଜ କେଶରେ ଲଗାଇବା ପୂର୍ବରୁ ପ୍ରଥମେ ଆପଣଙ୍କ କେଶକୁ ଭଲ ଭାବେ ସଫା କରନ୍ତୁ, ଯେମିତି ଆପଣ ଯଦି କିଛି ତେଲ ବା ହେୟାର ସ୍ପ୍ରେର ପ୍ରୟୋଗ ଆପଣଙ୍କ କେଶରେ କରିଛନ୍ତି, ତାହା ଯେମିତି ନ ରହିବ। ଏବେ ଆପଣ ଏହି ପେଷ୍ଟକୁ ନିଜ କେଶରେ ଲଗାନ୍ତୁ। ଏହାକୁ ଲଗାଇବା ପାଇଁ ପ୍ରଥମେ ଆପଣ ନିଜର କେଶକୁ ଛୋଟ ଛୋଟ ପାର୍ଟିସନରେ ଡିଭାଇଡ କରନ୍ତୁ। ତାପରେ ଆପଣ ଏହି କ୍ରିମକୁ ହାତରେ ନେଇ କେଶର ଉପରୁ ତଳ ଆଡ଼କୁ ଲଗାନ୍ତୁ ଏବଂ ଆପଣଙ୍କୁ ଏହିପରି ସମ୍ପୂର୍ଣ୍ଣ କେଶରେ ଏହାକୁ ଲଗାଇବାକୁ ହେବ। ତାପରେ 20 ମିନିଟ୍ ପର୍ଯ୍ୟନ୍ତ କେଶରେ ସେମିତି ଏହାକୁ ଲାଗି ରହିବାକୁ ଦିଅନ୍ତୁ। 20 ମିନିଟ୍ ପରେ ନର୍ମାଲ ପାଣିରେ ଆପଣଙ୍କ କେଶକୁ ଧୋଇ ଦିଅନ୍ତୁ। ଏହାର କିଛି ଦିନ ପ୍ରୟୋଗ କରିବା ଦ୍ୱାରା ଆପଣ ଦେଖିବେ, ଆପଣଙ୍କ ନୁଖୁରା କୁଞ୍ଚୁକୁଞ୍ଚିଆ କେଶ ଷ୍ଟ୍ରେଟ୍ ଏବଂ ସାଇନିଂ ଦେଖାଯିବାକୁ ଲାଗିବ। ସପ୍ତାହରେ 3 ଥର ଆପଣ ଏହାକୁ ନିଜ କେଶରେ ଲଗାଇ ପାରିବେ। ପ୍ରଥମ ଦିନ ପ୍ରୟୋଗ ଦ୍ୱାରା ଆପଣଙ୍କୁ ରେଜଲ୍ଟ ଦେଖାଯିବାକୁ ଲାଗିବ ଏବଂ ଏହା ପିଲାଙ୍କଠୁ ନେଇ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଲଗାଇ ପାରିବେ, କାରଣ ଏହା ସମ୍ପୂର୍ଣ୍ଣ ପ୍ରାକୃତିକ ହେୟାର ଷ୍ଟ୍ରେଟନିଂ ରେମେଡି ଅଟେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।